ଓଡ଼ିଶା ଜଳସମ୍ପଦ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ଜରୁରୀ ବୈଠକ ଅନୁଷ୍ଠିତ। କର୍ମଚାରୀ ଭବନ ୟୁନିଟ୍ 5 ଠାରେ ଓଡ଼ିଶା ଜଳସମ୍ପଦ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ତା 12/4/1993 ରିଖ ପରଠାରୁ ଅସ୍ଥାୟୀ ଭାବେ କାମ କରିଆସୁଥିବା କର୍ମଚାରୀମାନଙ୍କୁ ସରକାର ବିନା କୌଣସି ନୋଟିସରେ 2003 ମସିହାରେ ଛଟେଇ କରିଛନ୍ତି ଏବଂ ସେତିକିବେଳେ ଯଦି ଭବିଷ୍ୟତରେ ଦରକାର ପଡ଼େ, ଆପଣମାନଙ୍କୁ ପୁନଃ ନିଯୁକ୍ତି ଦିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଛଟେଇ ହୋଇଥିବା କର୍ମଚାରୀମାନେ ସେମାନଙ୍କ ନିଯୁକ୍ତି ପାଇଁ ବାରମ୍ବାର ସରକାରଙ୍କୁ ଦାବିପତ୍ର ଦେଇଆସୁଥିଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି ଏବଂ ଅନ୍ୟପଟେ ଆଉଟସୋର୍ସିଂ ମାଧ୍ୟମରେ କର୍ମଚାରୀମାନଙ୍କୁ ଆବଶ୍ୟକ ସ୍ଥଳେ କାମରେ ଲଗାଉଛନ୍ତି। ଏହିପରି ଭାବେ ସାରା ରାଜ୍ୟରେ 3000ରୁ ଅଧିକ ଅସ୍ଥାୟୀ ଓ ଛଟେଇ କର୍ମଚାରୀମାନେ ସରକାରଙ୍କର ଏହି ନିଷ୍ପତ୍ତି ବିରୁଦ୍ଧରେ ଦୃଢ଼ ଆପତ୍ତି ଉଠାଇବା ସହ ସେମାନଙ୍କୁ ପୁନଃ ନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି ଏବଂ ସରକାର ଯଦି ସେମାନଙ୍କ ଦାବି ପ୍ରତି ଅଣଦେଖା କରନ୍ତି, ତେବେ ଆଗାମୀ ମାର୍ଚ୍ଚ ମାସ 3 ତାରିଖ ଦିନ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହ ଜଳସମ୍ପଦ ବିଭାଗର ଯନ୍ତ୍ରୀ ମୁଖ୍ୟ ତଥା ଇଆଇସି ଅଫିସ ସେଚ ସଦନ ସମ୍ମୁଖରେ ଧାରଣାରେ ବସିବେ ଏବଂ ଆନ୍ଦୋଳନ ପନ୍ଥାକୁ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ସରକାର 2003ରେ ସବୁ ଅସ୍ଥାୟୀ କର୍ମଚାରୀଙ୍କୁ ଛଟେଇ କଲା ପରେ ସେମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ଆବଶ୍ୟକ ବେଳେ ପୁନଃ ନିଯୁକ୍ତି ଦେବା ପାଇଁ ଏବଂ ସେସବୁ ଭୁଲି ଆଉଟସୋର୍ସିଂ କର୍ମଚାରୀମାନଙ୍କ ମାଧ୍ୟମରେ କାମ କରୁଥିବାରୁ ସଂଘ ତରଫରୁ ଘୋର ଅସନ୍ତୋଷ ପ୍ରକାଶ କରାଯାଇଛି। ତିନୋଟି ଦାବି ସଂଘ ତରଫରୁ ସରକାରଙ୍କ ପାଖରେ ବାରମ୍ବାର ଉପସ୍ଥାପନ କରାଯାଇଆସୁଛି। ସେଗୁଡ଼ିକ ହେଲା, ସବୁ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା, ସବୁ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦେବା, ସବୁ କର୍ମଚାରୀମାନଙ୍କୁ ସମାନ କାମକୁ ସମାନ ଦରମା ଦେବା। ଏହି ତିନୋଟି ଦାବି ବାରମ୍ବାର ଗୁହାରି ସତ୍ତ୍ୱେ ସରକାର ଯଦି ଆଗାମୀ ଦିନରେ ସୁବିଚାର ନ କରନ୍ତି, ତେବେ ବାଧ୍ୟ ହୋଇ ମାର୍ଚ୍ଚ 3 ତାରିଖ ଦିନ ଆନ୍ଦୋଳନ ପନ୍ଥା ଆପଣେଇବାକୁ ସଂଘର ସଭାପତି ଶ୍ରୀ ସୁରେନ୍ଦ୍ରନାଥ ସ୍ୱାଇଁ ଗଣମାଧ୍ୟମକୁ କହିଛନ୍ତି। ଏଇଟା ଆମ ପେଟ ପାଟଣା କଥା। ଆମ ଘର ପରିବାର ପ୍ରତିପୋଷଣ କରିପାରୁନାହୁଁ, ବହୁ ହନ୍ତସନ୍ତ ହେଉଛୁ। ଆମର ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ ଛଡ଼ା ଅନ୍ୟ କିଛି ବାଟ ନାହିଁ ବୋଲି ସଂଘର ଉପଦେଷ୍ଟା ସୁଧାଂଶୁ ଶେଖର ପତି। ଆମକୁ 2003 ମସିହାରେ ଛଟେଇ କଲେ, ଆମକୁ କାମ ନ ଦେଇ କାହିଁକି ଆଉଟସୋର୍ସିଂରୁ ଲୋକ ଆଣୁଛନ୍ତି, ଆମ ଦାବିକୁ କାହିଁକି ଅଣଦେଖା କରୁଛନ୍ତି ବୋଲି ପ୍ରଶ୍ନ କରିବା ସହ ସରକାର ଆମ ଗୁହାରିକୁ ଖାତିର ନ କଲେ ସବୁ ଅସ୍ଥାୟୀ ଛଟେଇ କର୍ମଚାରୀମାନେ ଆନ୍ଦୋଳନରେ ସାମିଲ ହେବୁ ବୋଲି କହିଛନ୍ତି ସଂଘର ସମ୍ପାଦକ ରତିକାନ୍ତ ପଣ୍ଡା। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଜଣେ କହୁନୁ।
ନାଁଟା କୁହନ୍ତୁ।
ମୁଁ ସୁରେନ୍ଦ୍ର କୁମାର ସ୍ୱାଇଁ, ଆମର ଏଇ ଜଳ ସମ୍ପଦ ଅସ୍ଥାୟୀ ଆଉ ଛଟେଇ କର୍ମଚାରୀ ସଂଘର ସଭାପତି ଅଛି। ଆମର ଆଜି ଯେଉଁ ବୈଠକ ଡକାହେଇଛି, ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ କର୍ମଚାରୀମାନେ 12/4/93 ପରେ ଜଳସମ୍ପଦ ବିଭାଗରେ କାର୍ଯ୍ୟ କରୁଥିଲେ, ତା ଦେହରୁ କର୍ମଚାରୀ ଯେଉଁମାନେ ସବୁ କାମ କରୁଥିଲେ, 12/4/93 ପରେ କିଛି ଲୋକ କାମ କରୁଛନ୍ତି, ଆଉ କିଛି ଲୋକଙ୍କୁ ସରକାର ଛଟେଇ କରିଦେଇଛନ୍ତି। ବର୍ତ୍ତମାନ ସରକାରଙ୍କର ଲୋକ ଦରକାର ଅଛି। ସରକାର ଯେତେବେଳେ ଆଉଟସୋର୍ସିଂରେ ଲୋକ ଆଣିକି କାମ କରୁଛନ୍ତି, ସରକାର ସେତେବେଳେ କହିଥିଲେ ଯେ ଠିକ୍ ଅଛି, ଯେତେବେଳେ ରଖାଯିବ ଆପଣମାନଙ୍କୁ ହିଁ ରଖାଯିବ। ବର୍ତ୍ତମାନ ସରକାର ଆମର ଯେଉଁ ଅସ୍ଥାୟୀ କର୍ମଚାରୀମାନଙ୍କୁ ଯେଉଁ ଛଟେଇ କରିଥିଲେ, ସେମାନଙ୍କୁ ନ ରଖି ଆଉଟସୋର୍ସିଂରେ ଲୋକ ଆଣି କାମ କରୁଛନ୍ତି। ଆମର ମୁଖ୍ୟ ଦାବି ହେଉଛି ଯେ ଛଟେଇ କର୍ମଚାରୀମାନଙ୍କୁ ତାଙ୍କ ଜାଗାରେ ଫେର ପୁନର୍ନିଯୁକ୍ତି ଦେବା, ତାଙ୍କୁ କାମ ଯୋଗାଇ ଦେବା। ତା ସହିତ ଯେତେ ଜଳସମ୍ପଦ ବିଭାଗରେ ଅସ୍ଥାୟୀ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। 12/4/93 ଉପରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି ଦେବା। ଏଇ ଡିମାଣ୍ଡ ଆମେ ସରକାରଙ୍କ ପାଖରେ ରଖିବୁ। ଆଉ କିଛି ଲୋକ ବି ମଧ୍ୟ ଅଛନ୍ତି, ଯେଉଁ କାମ କରୁଛନ୍ତି, ସେ କାମକୁ ମଧ୍ୟ ସେଇ ମଜୁରୀ ମିଳୁନି କି ଦରମା ମିଳୁନି। ସମାନ କାମକୁ ସମାନ ଦରମା ମଧ୍ୟ କରିବା ପାଇଁ ଆମେ ଦାବି ରଖିଛୁ। ସରକାର ଯଦି ଆମ କଥା ନ ଶୁଣନ୍ତି ବା ଜଳସମ୍ପଦ ବିଭାଗ ଆମ ଦାବିକୁ ପୂରଣ ନ କରେ, ତାହେଲେ ଆମେ ବାଧ୍ୟ ହୋଇକି ମାର୍ଚ୍ଚ 3 ତାରିଖରେ ଆମର ଯେଉଁ ଅଛି ସେଚ ସଦନ ଅଛି, ଇଆଇସି ଅଫିସ ଆଗରେ ଆମେ ଧାରଣା ଦେବୁ।
ଶୁଣନ୍ତୁ, ମାର୍ଚ୍ଚ 1 ତାରିଖରେ ବିଧାନସଭା ଗୋଟେ ପ୍ରଥମ ଅଧିବେଶନ ସରୁଛି।
ଆରମ୍ଭ ହେବ କେବେ?
10 ତାରିଖରେ ଆରମ୍ଭ ହେଉଛି। ଆପଣ 3 ତାରିଖ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଲେ।
ବିଧାନସଭା ସାଥିରେ ଆମର କିଛି ସମ୍ପର୍କ? ସେ ଦୃଷ୍ଟିରୁ ଆମେ ନିଷ୍ପତ୍ତି କରିଛୁ, 3 ତାରିଖରେ, 3 ତାରିଖ ଦିନ ଆମେ ମେମୋରାଣ୍ଡମ୍ ଦେବୁ, ଇଆଇସିକି ମେମୋରାଣ୍ଡମ୍ ଦେବୁ। ତା ସହିତ ମଧ୍ୟ ସେଇ ମେମୋରାଣ୍ଡମ୍ କପି ମୁଖ୍ୟମନ୍ତ୍ରୀ ଆଉ ଜଳସମ୍ପଦ ବିଭାଗ ମନ୍ତ୍ରୀ, ସେକ୍ରେଟାରୀଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବୁ, ଆଉ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଦେବୁ। ଯାହା ଯାହା ଯେଉଁଠି ଯେଉଁ ଦେବା କଥା ଉଚ୍ଚ ପଦାଧିକାରୀମାନଙ୍କୁ ଦେବୁ। କିନ୍ତୁ 3 ତାରିଖ ଦିନ ଆମର ନିଷ୍ପତ୍ତି ହେଇଛି ଯେ ଆମେ ଜଳସେଚନ ଆଗରେ ଆମେ ଧାରଣା ଦେବୁ।
ରତିକାନ୍ତ ପଣ୍ଡା, ରତିକାନ୍ତ ପଣ୍ଡା।
ଆପଣ ଏଇ ଯେଉଁ ଅସ୍ଥାୟୀ ଜଳ ସମ୍ପଦ ବିଭାଗ ଯେଉଁ ଛଟେଇ କର୍ମଚାରୀ ସଂଘର ଆପଣ କ'ଣ କେଉଁ ଦାୟିତ୍ୱରେ ଅଛନ୍ତି?
ମୁଁ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଆକ୍ଚୁଆଲି ଆମର ଦାବି ହେଲା, 2003 ମସିହାରେ ସରକାର ନିଷ୍ପତ୍ତି ନେଲେ ଯେ 12/4/93 ପରର ପିଲାଙ୍କୁ କାଢ଼ିଦେବା ପାଇଁ। ତ କୌଣସି ନିର୍ଦ୍ଦେଶ ନ ଦେଇ ସରକାର ଆମକୁ କାଢ଼ି ଦେଇଥିଲେ। ଆମର ପିଲାମାନଙ୍କର କି ଆମର ଦୁଃଖ ଦୁର୍ଦ୍ଦଶା ବଢ଼ିଗଲାଣି, ଆମେ ଆଉ ସହିପାରୁନୁ କଷ୍ଟ। ତେଣୁ ଆମକୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ ଯେଉଁମାନଙ୍କୁ 12/4/93 ପରରେ କାମ କରୁଛନ୍ତି ଆଉଟସୋର୍ସିଂ ପିଲା ଆଣିକିରି, ସେମାନଙ୍କୁ ରଖାଯାଉ, ଆମକୁ ବି ମଧ୍ୟ ରଖାଯାଉ। କାହିଁକିନା ସରକାର କହିଥିଲେ ଯେତେବେଳେ ରିକ୍ୱାରମେଣ୍ଟ ହେବ ସେତେବେଳେ ଆମକୁ ନିଆଯିବ। ଯେବେ ତ ରିକ୍ୱାରମେଣ୍ଟ ଅଛି, ସେମାନେ ତ ବାହାରୁ ପିଲା ଆଣୁଛନ୍ତି, ଆମକୁ କାହିଁ ରଖିବେନି? ତେଣୁ ଆମକୁ ରଖାଯାଉ। ଯଦି ସରକାର ଆମ ନିଷ୍ପତ୍ତି ନ ମାନନ୍ତି, ତାହେଲେ ଆସନ୍ତା ମାର୍ଚ୍ଚ 3 ତାରିଖ ଦିନ ଆମେ ସେଚ ସଦନ ଆଗରେ ଧାରଣା ଦେବୁ ଏବଂ ସେଇଦିନ ପୁଣି ପୂର୍ଣ୍ଣ ପ୍ରସ୍ତୁତି ଅନୁସାରେ ଆମର ସରକାରଙ୍କୁ ଦାବି ଜଣାଇବୁ।
ଆପଣ କେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି ଓଡ଼ିଶାରେ?
ଆମେ ହାରାହାରି 3000 ପାଖାପାଖି ଅଛୁ।
ସମସ୍ତେ ଧାରଣାରେ ସାମିଲ ହେବେ?
ନିଶ୍ଚିତ ସାମିଲ ହେବୁ।
ସୁଧାଂଶୁ ଶେଖର ପତି, ଉପଦେଷ୍ଟା, ଜଳସେଚନ ବିଭାଗର ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଗଠନ।
ଇଏ ଆନ୍ଦୋଳନ କରିବାକୁ ବାହାରିଛନ୍ତି 3 ତାରିଖ ଦିନ, କ'ଣ କହିବେ ତା ଉପରେ?
ଏ ସରକାର ପାଖରେ ବାରମ୍ବାର ଗୁହାରି କରିସାରିଲା ପରେ ସରକାରଙ୍କ ପାଖରେ ନିଜ ପେଟ ପାଟଣା ପାଇଁ ଆନ୍ଦୋଳନ ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ସେଥିପାଇଁ ବିଧାନସଭା ଥାଉ ନଥାଉ, ନିଜ ପେଟ ପାଟଣାର ଦାବି ପାଇଁ ବା ପରିବାର ପୋଷଣ ପାଇଁ, ଯେଉଁ ହନ୍ତସନ୍ତରୁ ରକ୍ଷା ପାଇବା ପାଇଁ ବା ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ପହଞ୍ଚାଇବା ପାଇଁ ଆମେ ମାର୍ଚ୍ଚ 3 ତାରିଖ ଦିନ ନିହାତି ଧାରଣାରେ ବସିବୁ ଏବଂ ସରକାର ପାଖରେ ଆମର ଗୁହାରି ଜଣାଇବୁ।
ମହାନ୍ତି, ଅସ୍ଥାୟୀ ଓ ଛଟେଇ କର୍ମଚାରୀ ସଂଘର ୱାର୍କିଂ ସଭାପତି।
ଇଏ ଅସ୍ଥାୟୀ କର୍ମଚାରୀ କେତେ, ଛଟେଇ କର୍ମଚାରୀ କେତେ?
ଅସ୍ଥାୟୀ ଯିଏକି ଆମର ଗଭର୍ଣ୍ଣମେଣ୍ଟ ଆମର ରଖିଥିଲା ସମସ୍ତଙ୍କୁ, ତାଙ୍କୁ ସବୁ ଛଟେଇ କରିଥିଲେ। ତାପରେ ଅସ୍ଥାୟୀ ଭାବରେ ବି କେତେ ଜଣ କାମ ବି କରୁଛନ୍ତି। ତାଙ୍କୁ ଦରମା ଅଳ୍ପ ପଇସା ଦେଇକି ସେମାନେ ପେଟ ପାଟଣା ବି ବହୁତ କଷ୍ଟରେ ଚଳୁଛନ୍ତି। ସେମାନଙ୍କୁ 12/4/93 ପର ପିଲା। ତେଣୁ ଆମେ ଆମର ଦାବିପତ୍ର ବହୁତ ଦୀର୍ଘ ଦିନ ହେଲା ଆମେ ଦେଇ ଆସିଅଛୁ, କିନ୍ତୁ ଦେଖିଲା ବେଳକୁ ଗଭର୍ଣ୍ଣମେଣ୍ଟ କିଛି ତାକୁ ଆକ୍ସେପ୍ଟ କରୁନାହାନ୍ତି। ତେଣୁ ଆମେ ମାର୍ଚ୍ଚ 3 ତାରିଖ ଦିନ ଧାରଣା ଦେବୁ EIC office ସାମ୍ନାରେ। ତେଣୁ ଯାହା ବି ହେଲେ ଦାବିପତ୍ର ଆମେ EICଙ୍କୁ ଜଣେଇବୁ।
ସମସ୍ତେ ସାମିଲ ହେବେ?
ସମସ୍ତେ ସାମିଲ ହେବେ।